କଟକ ସଦର ଥାନା ଅଧୀନ ଇନ୍ଦିରା ଗାଁର ରାଜେଶ ସାହୁ ଓରଫ ଟିଟୁକୁ ପ୍ରେମ ବିବାଦକୁ ନେଇ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର। ରାଜେଶ ସାହୁ ଓରଫ ଟୁଟୁ ଭଲ ପାଉଥିବା ନାବାଳିକାଙ୍କ ମଉସା ଶ୍ୟାମ ପ୍ରଧାନ ଏକ ଧାରୁଆ ଛୁରୀରେ ହତ୍ୟା କରିଥିବା ସୂଚନା ଦେଇଛନ୍ତି। ଘଟଣା ହେଉଛି, ରାଜେଶ ସାହୁ ଓରଫ ଟୁଟୁ ସେହି ଗାଁର ଜଣେ ନାବାଳିକାକୁ 4 ବର୍ଷ ଧରି ପ୍ରେମ କରିଆସୁଥିଲା। ଏମିତିକି ପୂର୍ବରୁ ଥରେ ଉକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଛି। ଝିଅ ସାବାଳିକା ହେଲେ ଉଭୟଙ୍କ ବିବାହ ହେବ ବୋଲି ପାରିବାରିକ ସମାଧାନ ମଧ୍ୟ ହୋଇଥିଲା। ମାତ୍ର ରବିବାର ରାଜେଶ ଉକ୍ତ ନାବାଳିକାଙ୍କ ଘର ସମ୍ମୁଖରେ ଝାମେଲା ସୃଷ୍ଟି କରିବାକୁ ନେଇ ନାବାଳିକାଙ୍କ ମଉସା ରାଜେଶଙ୍କୁ ହତ୍ୟା କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ୟାମ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ସଦର ଥାନାରେ ଗତ 22/1/2024ରେ ଗୋଟେ କେସ୍ ନମ୍ବର 54 ଅଣ୍ଡର ସେକ୍ସନ 302 ଆଇପିସିରେ ପଞ୍ଜୀକୃତ ହେଇଥିଲା, basing on the report of Shrimati Banita Sahu. ତାଙ୍କ ପୁଅ ଯିଏକି ରାଜେଶ ସାହୁ, ତାଙ୍କୁ ହତ୍ୟା କରାଯିବାର ଅଭିଯୋଗ କରାଯାଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରିକି ଏ କେସ୍ ରେଜିଷ୍ଟ୍ରି କରାଗଲା ପରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ସମୟରେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ଶ୍ୟାମ ପ୍ରଧାନ, ତାଙ୍କୁ ପୋଲିସ ଗତ 22/1ରେ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ବ୍ୟବହାର କରାଯାଇଥିବା ଛୁରୀ, ଯେଉଁଥିରେ କି ସେ ତାଙ୍କୁ ହତ୍ୟା କରିଥିଲେ, ତା ଜବତ ହେଇଛି ଏବଂ ଆକ୍ୟୁଜକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ। ଏ ଘଟଣାର ପୃଷ୍ଠଭୂମି ହେଲା, ଯିଏ ମୃତକ ଯିଏ ରାଜେଶ ସାହୁ, ସେ ପୂର୍ବରୁ ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଯିଏକି ଆମର ଅଭିଯୁକ୍ତ ଯିଏ ଅଛନ୍ତି ଶ୍ୟାମ ପ୍ରଧାନ, ତାଙ୍କ ସଡ଼ୁଙ୍କ ରିପୋର୍ଟରେ ବେସ୍ କରିକି ସେଥିରେ ଆଗରୁ ଆରେଷ୍ଟ ହେଇକି ଯାଇଥିଲେ। ସେ ନାବାଳିକା ଥିଲେ, ସେ ତାଙ୍କ ଝିଅ। ତେଣୁ ଇଏ ମାନେ ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ମିଳାମିଶା ପାଇଁ କହୁଥିଲେ, ଯେଉଁଥିରେ କି ପରିବାର ବାଲା ଅତିଷ୍ଠ ହେଇଯାଇଥିଲେ। ସେମାନେ ବାରମ୍ବାର ମନା କଲା ପରେ ମଧ୍ୟ, ଯଦିଓ ସେମାନେ ତାକୁ କହିଥିଲେ ଯେ ଆମ ଝିଅର ବୟସ 18 ବର୍ଷ ହେଇଗଲା ପରେ ଆମେ ବାହାଘର କଥା କରିବା ବୋଲି, କିନ୍ତୁ ଏ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ସେ କଥା ନ ମାନିକି ତାଙ୍କ ଘରକୁ ବାରମ୍ବାର ଯାଇକି ତାଙ୍କୁ ହଇରାଣ ହରକତ କରିବାରୁ ଅତିଷ୍ଠ ହେଇକି ଯେଉଁ ଆମର ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଶ୍ୟାମ, ସେ ତାଙ୍କୁ ଛୁରୀରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।